ହାଇ ଗାଇସ୍, ଏ ଭିଡ଼ିଓରେ କଥାବାର୍ତ୍ତା ହେବା କି ଏକ୍ଜାକ୍ଟଲି ଯୋଉଟା ଆପଣଙ୍କର ଲାଇଫରେ ଗୋଲ୍ ଆପଣ ସେଟ୍ କରୁଛନ୍ତି, ବଟ୍ ଆପଣ ଆଚିଭ୍ କରିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆପଣ ଗୋଲ୍ ସେଟ୍ କେମିତି କରିବେ ଆଉ ତାକୁ ଆଚିଭ୍ କେମିତି କରିବେ ଆଉ ଇମ୍ପୋର୍ଟାନ୍ସ କ'ଣ ଅଛି ଗୋଲ୍ ବନେଇବାରେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଦେଖନ୍ତୁ ଗାଇସ୍, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ଗୋଲ୍ ସେଟ୍ କରିବା ପୂର୍ବରୁ ଆମକୁ ଭାବିବା ପାଇଁ ପଡ଼ିବ କି ଏକ୍ଜାକ୍ଟଲି ଆମେ ଗୋଲ୍ ସେଟ୍ କରିବା କ'ଣ ପାଇଁ, ଲାଇଫରେ ଗୋଲ୍ ସେଟ୍ କରିବା କ'ଣ ପାଇଁ, କ'ଣ କ'ଣ ଟାଇପ୍ସ ଅଛି ମୁଁ ଆପଣଙ୍କୁ କହିବି। ଓକେ, ଗୋଲ୍ କାହିଁକି ଆମେ ସେଟ୍ କରିବା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ସପୋଜ ଆପଣ ପିକନିକ୍ କରିବା ପାଇଁ ଡିସାଇଡ୍ କଲେ, ଆପଣ ପିକନିକ୍ କରିବା ପାଇଁ ଡିସାଇଡ୍ କଲେ କି ଆମେ ପିକନିକ୍ ଯିବା। ତ ଆପଣ ପିକନିକ୍ ଡିସାଇଡ୍ କଲା ପରେ ଆପଣ ସର୍ବପ୍ରଥମେ କ'ଣ କରନ୍ତି? କେଉଁଠି ଯିବେ ଆଗେ ଡିସାଇଡ୍ କରନ୍ତି, କେଉଁ ଜାଗାକୁ ଯିବେ ଆପଣ ଡିସାଇଡ୍ କରନ୍ତି। ତ ଯଦି ଆପଣ ପିକନିକ୍ ଡେଷ୍ଟିନେସନ୍ ଆପଣ ଡିସାଇଡ୍ ନ କରିବେ, ତ ଆପଣ ପିକନିକ୍ ଯାଇପାରିବେ ନାହିଁ। ସେମିତି ଯଦି ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ବା ବୁଲିବା ପାଇଁ ଆପଣଙ୍କ ଇଚ୍ଛା ହେଇଛି, କୌଣସି ଜାଗାକୁ ଡେଷ୍ଟିନେସନ୍ ଆପଣ ଯିବେ, ଟ୍ରେନ୍ରେ ଯିବେ, ଏରୋପ୍ଲେନ୍ରେ ଯିବେ, କୌଣସି ଜାଗାକୁ ଆପଣ ଯିବେ, ଆପଣ ଡେଫିନେଟଲି ଆପଣ ଟିକଟ କାଟିଲା ବେଳେ ଆପଣ ନିହାତି ରିକ୍ୱାରମେଣ୍ଟ ହେବ କି କେଉଁଠୁ କେଉଁଠିକି ଯିବେ। ବର୍ତ୍ତମାନ ଯେଉଁଠି ଆପଣ ଅଛନ୍ତି ସେଇଠି ଅଛନ୍ତି, ଆଉ ଆପଣ କେଉଁଠିକି ଯିବେ, ଆପଣ ଡେଷ୍ଟିନେସନ୍ ଆପଣ କହିବା ପାଇଁ ପଡ଼ିବ। ଆପଣ ଦିଲ୍ଲୀ ଯିବେ, ମୁମ୍ବାଇ ଯିବେ, ପୁନେ ଯିବେ, ଭୁବନେଶ୍ୱର ଯିବେ, ଆପଣ କେଉଁ ଜାଗାକୁ ଯିବେ, ଆପଣଙ୍କୁ ବହୁତ ରିକ୍ୱାରମେଣ୍ଟ ଅଛି। ତ ସେମିତି ଆପଣଙ୍କ ଲାଇଫରେ ବି ଗୋଲ୍ ରହିବା ନିହାତି ଦରକାର। ଯଦି ଆପଣଙ୍କ ଲାଇଫରେ ଗୋଲ୍ ନାହିଁ, ତ ଆପଣ ଯେଉଁଟା ହେବା ପାଇଁ ଚାହୁଁଛନ୍ତି, ଅଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣ କରିପାରିବେନି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ଗୋଲ୍ ସେଟ୍ କରନ୍ତୁ। ଦେଖନ୍ତୁ, ଗୋଲ୍ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଦୁଇ ପ୍ରକାର ଆପଣଙ୍କର ଗୋଲ୍ ଅଛି। ଗୋଟେ ହେଲା ପର୍ସନାଲ ଗୋଲ୍, ଆଉ ଗୋଟେ ହେଲା ଆପଣଙ୍କର ଫାଇନାନ୍ସିଆଲ ଗୋଲ୍। ଫାଇନାନ୍ସିଆଲ ଗୋଲ୍କୁ ବର୍ତ୍ତମାନ ମୁଁ ଏ ଭିଡ଼ିଓ ଡିସ୍କସ୍ କରିବିନି, ପର୍ସନାଲ ଗୋଲ୍ କଥା ମୁଁ ଆପଣ ଡିସ୍କସ୍ କରିବି। ଦେଖନ୍ତୁ, ପର୍ସନାଲ ଗୋଲ୍ ବି ବହୁତ ପ୍ରକାର ଅଛି, ଯେମିତିକି ଆପଣଙ୍କର ଷ୍ଟଡି କରୁଛନ୍ତି, ତା ପାଇଁ ଗୋଲ୍ ସେଟ୍ କରିବେ। ଆପଣ ଚାହୁଁଛନ୍ତି କୌଣସି ଜାଗାରେ କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଗୋଲ୍ ସେଟ୍ କରିପାରିବେ। କୌଣସି ଲାଙ୍ଗୁଏଜ ଆପଣଙ୍କୁ ଶିଖିବାର ଅଛି, ସେଠି ବି ଆପଣ କୋର୍ସ ଜଏନ୍ କରିପାରିବେ। ତ ଆପଣ ସବୁ ଜାଗାରେ ଆପଣ ଗୋଲ୍ ସେଟ୍ କରିବା ନିହାତି ଆବଶ୍ୟକ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଲ୍ ସେଟ୍ କରିବା ପୂର୍ବରୁ ତିନିଟା ଜିନିଷ ଆପଣ ମନେ ରଖିବେ। କ'ଣ ଗୋଲ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣ ପ୍ରଥମେ ଡିଫାଇନ୍ ହେବା ଦରକାର। What goal you want to achieve, କ'ଣ ଗୋଲ୍ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି। ସେକେଣ୍ଡଲି କି ୱାଇ। ଯଦି ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି I want to become fluent English speaker in 3 months. ଇଏ ଆପଣଙ୍କର ଟାର୍ଗେଟ୍ ହେଲା କି 3 ମାସ ମଧ୍ୟରେ ମୋତେ ଫ୍ଲୁଏଣ୍ଟଲି ଇଂଲିଶ କହିବା ପାଇଁ ପଡ଼ିବ। ଇଏ ଆପଣଙ୍କର ଗୋଲ୍ ହେଇଗଲା। ତାପରେ ଆପଣଙ୍କର ୱାଇ, ଆପଣ ନିଜକୁ କ୍ୱେଶ୍ଚନ୍ ପଚାରିବେ, ମୋତେ ଇଂଲିଶ କ'ଣ ପାଇଁ ଶିଖିବାର ଅଛି, ମୋର କାରଣ କ'ଣ ଇଂଲିଶ ଶିଖିବାର? ହୁଏତ ଆପଣ ଜବ୍ କରିବା ପାଇଁ ଯାଉଛନ୍ତି, ହାୟର ଷ୍ଟଡି କରିବା ପାଇଁ ଯାଉଛନ୍ତି, ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ବି XYZ ହେଇପାରେ ଆପଣଙ୍କର। ତ ସେଇଟା ଆପଣଙ୍କୁ ଡିସାଇଡ୍ କରିବା ପାଇଁ ପଡ଼ିବ କି ଆପଣ ଗୋଲ୍ କ'ଣ ପାଇଁ ଆପଣ ସେଇଟା କରିବା ପାଇଁ ଚାହୁଁଛନ୍ତି। ତାହେଲେ ମୋତେ ଇଂଲିଶ ସ୍ପିକିଂ ଫ୍ଲୁଏଣ୍ଟଲି କରିବାର ଅଛି, କାହିଁକିନା ମୋତେ ଭଲ ଜବ୍ ମିଳିବାର ଅଛି। ତ ଇଏ ଆପଣଙ୍କର ୱାଇ ଆସିଗଲା। ତାପରେ କ'ଣ ଆସିବ କି ଆସିବ କେବେ ଆପଣ ଅଚିଭ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ କହିଲି ଟାଇମ୍ ଲାଇନ୍ ଭେରି ଇମ୍ପୋର୍ଟାଣ୍ଟ। ଆପଣ ପିକନିକ୍ ଯିବେ, ଆପଣ କୌଣସି ଦିଲ୍ଲୀ ବମ୍ବେ ଯିବେ, ଯଦି ଆପଣ ଡେଟ୍ ନ ଦେବେ, ଟିକଟ କେମିତି ହେବ? ଟିକଟ ହେବନି। ତ ସେମିତି ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଡେଟ୍ ମେନସନ୍ କରିବା ପାଇଁ ପଡ଼ିବ କି 3 ମନ୍ଥ ମଧ୍ୟରେ ମୋତେ ଫ୍ଲୁଏଣ୍ଟ ଇଂଲିଶ ସ୍ପିକର ହେବାର ଅଛି। ସେ ଆପଣ ଡେଟ୍ ମେନସନ୍ କରିଦିଅନ୍ତୁ କି ସପୋଜ ଆଜି ହେଉଛି ଆପଣଙ୍କର 2 ଅଗଷ୍ଟ, ତ ମୋତେ ଆପଣ ହିସାବ କରନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର 2 ତାରିଖ ବେଳକୁ ମୁଁ ଯେମିତି ଇଂଲିଶ ଫ୍ଲୁଏଣ୍ଟଲି କହୁଥିବି। ଏଇଟା ଆପଣ ଗୋଲ୍ ସେଟ୍ କରିବେ ଟାଇମ୍ରେ। ଦେନ୍ କମ୍ସ your ହାଉ, ଆପଣ କେମିତି ଅଚିଭ୍ କରିବେ? ଆପଣ ଖାଲି ଗୋଲ୍କୁ ଖାଲି ସେଟ୍ କରିଦେଲେ ତ ହେବନି ନା। ମୋତେ 10 ଲକ୍ଷ ଟଙ୍କା କମେଇବାର ଅଛି, ବଟ୍ କେମିତି କରିବେ ଆପଣ ସେଇଟା ଭାବିବା ପାଇଁ ପଡ଼ିବ। ତ କେମିତି କରିପାରିବେ? ଲାଇକ୍ ଆପଣଙ୍କ ପାଖରେ ବହୁତ ସାରା ଭିଡ଼ିଓଜ ଅଛି, ଆପଣ ଦେଖିପାରିବେ ୟୁଟ୍ୟୁବରେ ଯାଇକି, ଆପଣ ଗୁଗଲରେ ସର୍ଚ୍ଚ କରିବେ, ବହୁତ ସାରା କଣ୍ଟେଣ୍ଟ ମିଳିବ, ଆପଣ ଇଂଲିଶ ଶିଖିପାରିବେ। ନହେଲେ ଆପଣ ସାଙ୍ଗସାଥି କୌଣସି ଜାଗାରେ ଅଛି, ଆପଣ ଶିଖିପାରିବେ। ନହେଲେ ଚାହିଁଲେ କୌଣସି ଅନଲାଇନ୍ କୋର୍ସ ଆପଣ ଜଏନ୍ କରିପାରିବେ, ଯେଉଁଟାକି ଆପଣ ଶିଖିପାରିବେ ଇଂଲିଶ କେମିତି କହନ୍ତି, କେମିତି ଇଂଲିଶ ଫ୍ଲୁଏଣ୍ଟଲି କହିପାରିବେ, ଆପଣ ଭଲ ଭାବରେ ଶିଖିପାରିବେ। ତ ଇଏ ସବୁ ଆପଣ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆମ କ୍ଲାସେସ୍ ଜଏନ୍ କରିବା ପାଇଁ, ତ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି, ଆପଣ ସେଟାକୁ ଡାଉନଲୋଡ୍ କରିପାରିବେ, ଜାଣିପାରିବେ କି କେମିତି ଆପଣ ଇଂଲିଶ କହିପାରିବେ ଫ୍ଲୁଏଣ୍ଟଲି। ତ ଆମ କୋର୍ସ ଚାହିଁଲେ ଆପଣ ଜଏନ୍ କରିପାରିବେ, ଯେଉଁଟାକି ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି କି ଆପଣ ଇଂଲିଶ କେମିତି କହିବେ। ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଶିଖଉଛୁ କି ଏକ୍ଜାକ୍ଟଲି ଆପଣ ଜିରୋରୁ କେମିତି ଫ୍ଲୁଏଣ୍ଟ ଇଂଲିଶ ସ୍ପିକର ହେଇପାରିବେ। ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖଉଛୁ, ଆପଣ ଚାହିଁଲେ ତାକୁ ଜଏନ୍ କରିପାରିବେ। ତ ଆପଣ କେମିତି କରିବା ପାଇଁ ବି ଆପଣ ଡିସାଇଡ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଗୋଲ୍ ସେଟ୍ ହେଇଗଲା, ବର୍ତ୍ତମାନ ଆପଣ କ'ଣ କରିବାର ଅଛି? ଆପଣ ଇମ୍ପ୍ଲିମେଣ୍ଟ କରିବେ, ଆପଣ ପ୍ରାକ୍ଟିକାଲି ତାକୁ କେମିତି ଆଚିଭ୍ କରିପାରିବେ, ତାପରେ କାମ କରିବାର ଅଛି। ଖାଲି ଗୋଲ୍ ସେଟ୍ କରିଦେଲେ ହେବ ନାହିଁ। ମୋର ଗୋଲ୍ ଅଛି, ମୋତେ ଦିଲ୍ଲୀ ଯିବାର ଅଛି, ବଟ୍ ଟିକଟ କାଟି ଦେଇଛନ୍ତି, ଘରେ ବସୁଛନ୍ତି। ତ ଟ୍ରେନ୍ ପାଇଁ ତ ଆପଣଙ୍କୁ ଯିବା ପାଇଁ ପଡ଼ିବ, ପ୍ଲାଟଫର୍ମକୁ ତ ଆପଣ ଯିବା ପାଇଁ ପଡ଼ିବ ନା। ଆପଣ କହିବେ ନା, ମୁଁ ଗୋଲ୍ ସେଟ୍ କରିଦେଇଛି, ବାସ୍, ମୋର ତ କାହିଁ ହେଉନି ମୋ ଲାଇଫରେ, କେମିତି ହେବ? ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଗୋଲ୍ ସେଟ୍ କଲେ, ଗୋଲ୍ ସେଟ୍ କଲା ପରେ ଆପଣଙ୍କୁ ଏବେ ପ୍ରାକ୍ଟିକାଲ କେମିତି ଅଚିଭ୍ କରିବେ, ତାପରେ କାମ କରିବାର ଅଛି। ସପୋଜ ମୋତେ ଇଂଲିଶ କହିବାର ଅଛି, ମୋତେ ଡେଲି ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲା ପରେ କେମିତି ମୁଁ କହିପାରିବି, ମିରର ପ୍ରାକ୍ଟିସ୍ କରିବେ, ସେଲ୍ଫ ପ୍ରାକ୍ଟିସ୍ କରିବେ, ୟା ଯାହା ବି ଆପଣ ଅଛି କେମିତି କରିପାରିବେ, ତାପରେ କାମ କରିବାର ଅଛି। କାମ କଲା ପରେ ଖାଲି କାମ କଲେ ବି ହେବନି, ତା ସହିତ ଆପଣ ଗାଇଡେନ୍ସ ନେବା ଦରକାର। ଗାଇଡେନ୍ସ କାହା ପାଖରୁ ନେବେ? ଯେଉଁମାନେ ଇଂଲିଶ କହିପାରୁଛନ୍ତି, ଯେଉଁମାନେ ଇଂଲିଶର ଟ୍ରେନର ଅଛନ୍ତି, ଯେଉଁମାନେ ସ୍ପିକର ଅଛନ୍ତି, ସେମାନଙ୍କୁ ଆପଣ ହେଲ୍ପ ନେଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବେ, ମେଣ୍ଟରସିପ୍ ଆପଣଙ୍କୁ ଦେବେ, ଯେଉଁଟାକି ଆପଣଙ୍କୁ ଗାଇଡ୍ କରିବେ। ଆପଣ ସବୁବେଳେ ଭାବନ୍ତୁନି କି ମୁଁ ସବୁ କରିଦେବି ଲାଇଫରେ, ମୁଁ ନିଜେ ସବୁ ଶିଖିଯିବି। No, you need a guide, you need a mentor. ଆପଣ ଭାବନ୍ତୁ କି MS Dhoni, Sachin Tendulkar ଏତେ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ତାଙ୍କର ବି କୋଚ୍ ଅଛି। ଆପଣ ଭାବନ୍ତୁ, ସେମାନଙ୍କର ବି କୋଚ୍ ଅଛି। ତ ଆପଣ କାହିଁ ଭାବୁଛନ୍ତି କି ଆପଣ ସବୁ ଜାଣିଛନ୍ତି? ଆପଣଙ୍କ ପାଇଁ ବି କୋଚ୍ ଦରକାର। Never think that you are only the person who can learn by himself or herself. You need somebody who can help you, who can guide you. ये बहुत इंपॉर्टेंट चीज़ ଆପଣଙ୍କୁ ହୁଏ ଆପଣଙ୍କ ଲାଇଫରେ, ତ ଇମ୍ପ୍ଲିମେଣ୍ଟ କରିବେ, ଯେଉଁଟାକି ଆପଣ ଲାଇଫରେ ଡେଭଲପ୍ କରିପାରିବେ। ଓକେ, ସୋ ଆଶା କରି ଆପଣ ଭିଡ଼ିଓଟା ବୁଝିପାରିଥିବେ, ଆପଣଙ୍କର ଗୋଲ୍ ସେଟ୍ କରିପାରିଥିବେ। ଯଦି ବି କୌଣସି କ୍ୱେଶ୍ଚନ୍ ଅଛି ଆପଣ ଗୋଲ୍ ରିଲେଟେଡ୍, ଆପଣ ଡେଫିନେଟଲି ଆପଣ ମୋତେ ପିଙ୍ଗ କରିପାରିବେ, ମେସେଜ କରିପାରିବେ, ଆପଣଙ୍କର କମେଣ୍ଟରେ ଦେଇପାରିବେ। ମୁଁ ଆପଣଙ୍କୁ ନିହାତି ଡେଫିନେଟଲି ହେଲ୍ପ କରିବି। ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନୂଆ ସେଟଅପ୍ ହେଇଯାଇଛି, ଯେଉଁଟାକି ଆପଣ ନେକ୍ସଟ ଫର୍ଦର ଭିଡ଼ିଓସ୍ ଆପଣଙ୍କୁ ଡେଲି ମିଳିବ, ଆପଣ ଦେଖିପାରିବେ। ଆଉ ଆମେ ଚ୍ୟାନେଲରେ ବି ସ୍ପୋକେନ୍ ଇଂଲିଶ ଆଣୁଛୁ, ଯେଉଁଟାକି ଆପଣ ତାକୁ ଦେଖିପାରିବେ, ଆପଣ ବହୁତ ହେଲ୍ପଫୁଲ୍ କରିବ। ଆଉ ଯଦି ଚାହୁଁଛନ୍ତି ଆମ ଲାଇଫରେ ଆପଣଙ୍କର ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଇଂଲିଶ ଫ୍ଲୁଏଣ୍ଟଲି କହିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଆପଣଙ୍କର ଲିଙ୍କ୍ ଅଛି, ଆପଣ ସେଟାକୁ ଡାଉନଲୋଡ୍ କରନ୍ତୁ। ବର୍ତ୍ତମାନ early bird offer 50% discount ଅଛି, ଯେଉଁଟାକି ଆପଣ ଡାଉନଲୋଡ୍ କରିକି ଆପଣଙ୍କର କ୍ଲାସେସ୍ ଆପଣ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଆମର 3 ମନ୍ଥ ଆମେ କୋର୍ସ ଦେଉଛୁ ଆପଣଙ୍କୁ, live class plus video class ଆମେ ଦେଉଛୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି, ଆପଣ କେମିତି ଶିଖିପାରିବେ। ଆପଣ ଡାଉନଲୋଡ୍ କରନ୍ତୁ। କୌଣସି ବି କ୍ୱେରିଜ୍ ଅଛି, କୌଣସି ବି ଡାଉଟ୍ ଅଛି, ଆପଣ ଦେଇଥିବା ନମ୍ବରରେ କଲ୍ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି ଆଉ ଆମ ଟିମ୍ ଆପଣଙ୍କ ସହିତ କଥା ହେବ। ସୋ ଆଶା କରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣ କିଛି ଫିଡ଼ବ୍ୟାକ୍ ଦିଅନ୍ତୁ ଏ ଭିଡ଼ିଓ ପ୍ରତି, ଆପଣଙ୍କର କୌଣସି ଶିଖିଲେ, କ'ଣ କଲେ। ତ ଡେଫିନେଟଲି ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। तब तक धन्यवाद आपका and see you, God bless you, Jay Jagannath.